Hello everyone, good morning. ଆପଣମାନଙ୍କୁ ବରଗଡ଼ରେ ଦ୍ୱିତୀୟ ଦିନରେ କରୁଛି ମୁଁ ସ୍ୱାଗତ। ମୋ ଡେଲି ବ୍ଲଗ୍ ଗୁଡ଼ିକୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ ଆପଣଙ୍କ ମତାମତ। ସକାଳୁ ସକାଳୁ ପେଣ୍ଟିଂ ଏଇ ଷ୍ଟାଇଲ୍ ମାରି ବ୍ରେକଫାଷ୍ଟ ପାଇଁ ମାଡ଼ି ଯାଇଥିଲୁ ଆଗକୁ। ବସ୍ରେ ଯିବାର ଥିଲା ବୋଲି ପୁଣି ଫେରିଥିଲୁ ପଛକୁ। ଏଇଠି ଦେଖଲ ଦେଖ କ'ଣ ମୁଁ ଖାଉଛି। ପଶ୍ଚିମ ଓଡ଼ିଶା ଆସି ଯଦି ଚାଉଳ ବରା ନ ଖାଇଲ, ଆଉ ଏ ଜୀବନରେ କ'ଣ ଅଛି? ଯାହା କୁହ, କିନ୍ତୁ ଚାଉଳ ବରା ଖାଇ ମଜା ଆସିଗଲା। ଖାଇକି ଚାଲି ଚାଲି ଆସୁ ଆସୁ ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ଏବେ ପ୍ରାକ୍ଟିସ କରୁଥିଲେ ରିଦମିଷ୍ଟ ମାନେ, ମୁଁ କଞ୍ଜିରା ବଜେଇକି ଖୁସି ହଉଥିଲି ମନେ ମନେ। ଚାଲ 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 ଲୋ, ଯିବା ଆମେ ଲଞ୍ଚ ଖାଇ। ଅପେକ୍ଷା କରି କରି କେତେବେଳୁ ବସିଛୁ, ଏ ଖାଇବା କଣ ଏତେ ଯାଏଁ ଆସୁନାହିଁ? ଆସିଲା ଲୋ ଆସିଲା, ଆମ ଖାଇବା ଆସିଗଲା। ଖାଇବା ଦେଖିଲା ପରେ ଲେମ୍ବୁ ଲଙ୍କା ପିଆଜ ପାଗଟେ ହେଇ ଖୁସିରେ ଖିଆ ହେଇଯାଇଥିଲା। ଦେଖିଲେ, ଏ ଜାଗା ଇଭିନିଂରେ ଆହୁରି କେତେ ସୁନ୍ଦର ଲାଗୁଛି। ମୁଁ ତ ଖାଲି ଚିକିମିକିଆ ଲାଇଟ୍ ଦେଖି ନାଚି ନାଚି ଡେଉଁଛି। ଆଉ ଇଭିନିଂରେ ଟିଫିନ ଆସିଗଲା। ଏବେ ଆମର ଖାଇବା ପାଳି। ଚଟପଟ କରି ଖାଇବା ଗୁଡାକୁ ସବୁ ମିଶି ମାସି ଦେଲୁ ଆମେ ଗିଳି। ମ୍ୟାମକୁ ଭଲରେ ସଜେଇ ଦେଲି। ସମସ୍ତେ କହିଲେ, "ମ୍ୟାମ୍, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି" ବୋଲି। ଆପଣମାନେ ବି କହିବେ, ଟୋଟାଲି ବି ଭୁଲିବେନି। ହଉ ହେଲା, ଆଜିର ଅବଧି ଏଇଠି ଶେଷ କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହିଲି।